ସାଙ୍ଗମାନେ, ବର୍ତ୍ତମାନ ତ ଘରେ ପଳେଇ ଆଇଲିଣି। ଯାଇଥିଲି ଯେ ବିଲ ସକାଳୁ ବୁଲି ବୁଲାଇ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଓକେ, ଦେଖା ହବ ରାସ୍ତାର। ଓକେ। ଆଜିକାର ବ୍ୟସ୍ତବହୁଳ ଜୀବନଯାତ୍ରାରୁ ବହୁତ କମ୍ ଲୋକ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଦେଖିଥାନ୍ତି। ସତ କହିଲେ ନା ସାଙ୍ଗମାନେ? ଦେଖନ୍ତୁ ଆଜିର ସୂର୍ଯ୍ୟ ଉଦୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମ ଏଇ ପାହାଡ଼ ପାଖରେ ଗୋଟେ ଛୋଟ ଝରଣାଟେ ଅଛି। ଦେଖିବାକୁ ସେଇ ଗଛ ପାଖରେ, ତଥାପି ଦେଖା ହେଉନଥିବ। ତା ଛଡ଼ା ସବୁଜିମା ଭରା ଏ କ୍ଷେତ ବାଡ଼ି କେମିତି ଲାଗୁଛି? ମୋତେ ତ ବହୁତ ଶାନ୍ତି ମିଳୁଛି। ସକାଳୁ ଥରେ ଏପଟେ ନ ବୁଲି ଆସିଲେ ଜମା ଭଲ ହିଁ ଲାଗେନି। ଦେଖନ୍ତୁ, ପାହାଡ଼କୁ ଲାଗି ଆମର ସବୁ ଧାନ ବିଲ ଅଛି। ସମୟ ସମୟ ହାତୀ ପାହାଡ଼ରୁ ଓହ୍ଲେଇ ଆସିକି ହାତୀ ବି ଭୋଜନ କରନ୍ତି ଆମର ସବୁ ଧାନ ବିଲ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ କିଛି ଦେଖାଉଛି ଦୃଶ୍ୟ ଆପଣମାନଙ୍କୁ ଆମ ଗାଁର। ଆଗରେ ଅଛି, ଦେଖିବା, ସବୁ ଗୋଟେ ଗୋଟେ ଦେଖେଇବି। ଓକେ, ହାଏ ଫ୍ରେଣ୍ଡସ୍, ଦେଖ ଆମ ଗାଁ ବଣ ଜଙ୍ଗଲ ଏଇ ପୁରା ପାଖାପାଖି ଅଛି। ଏସବୁ ଆମ କ୍ଷେତ ବିଲବାଡ଼ି ଆଉ ଇଏ ବି ପାଖରେ ଗୋଟେ, ସେଇ ସାଇଡ଼୍ରେ ଗୋଟେ ଝରଣା ଅଛି। ସେଇ ସାଇଡ଼୍ରେ ପୁରା ମସ୍ତ, ପୁରା ସବୁଜିମା ଘରା ବଣ ଜଙ୍ଗଲ। ଥରେ ବୁଲିବାକୁ ଆସିବେ ନିଶ୍ଚିତ। ଦେଖନ୍ତୁ, ଆହୁରି ବି ଦେଖାଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଓକେ, କେମିତି ଲାଗୁଛି ଫ୍ରେଣ୍ଡସ୍ ଆମ ଗାଁ ପାଖ ଜଙ୍ଗଲ, ତା ସହିତ ଆମ ଧାନ ବିଲ, ଏଇ ପାହାଡ଼ ଦେଖନ୍ତୁ। ହାଏ ସାଙ୍ଗମାନେ, ବର୍ତ୍ତମାନ ତ ଘରେ ଅଛି, ପଳେଇ ଆଇଲିଣି। ଯାଇଥିଲି ଯେ ବିଲ ସକାଳୁ ବୁଲି ବୁଲାଇ। ଆଜି ଗୋଟେ ଜାଗାକୁ ଯିବାର ଅଛି, କିଛି ଦୂର ବାଟର ଅଛି, ଗୋଟେ କାମର, କିଛି ଗୋଟେ କାମ ଅଛି। ଆଉ ଆପଣମାନଙ୍କୁ ବି ନେଇକି ଯିବି ସେପଟେ ଏରିଆ ବୁଲି ଆସିବେ, ବୁଲି ଆସିବେ ମୋ ସହିତ। ଓକେ, ଦେଖା ହବ ରାସ୍ତାର। ଓକେ, ଗୋଟେ ବହୁତ ମାନେ ଭୟାନକ ଜାଗାକୁ ଯାଉଛି। ଦେଖିପାରୁଥିବେ ମୋ ପଛପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଗ ପଟେ ଦେଖାଉଛି। ଚାରିକଡ଼ ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ରାସ୍ତାରେ ଗୋଟେ ଯାଉଛି, ବହୁତ ଭଲ ଜାଗାଟି, ଆପଣମାନଙ୍କୁ ଦେଖେଇବି, ୱେଟ୍ କର। ଓକେ, ଯିବା ଏବେ। ଦେଖିପାରୁଥିବେ ଆପଣମାନେ ଭ୍ୟୁ କେମିତି ଲାଗୁଛି କହିବେ ଜାଗାଟା। ଏ ଦେଖନ୍ତୁ, ପୁରା ଘାଟି ହୁଡ଼ି। ଆଉ ବର୍ତ୍ତମାନ ଘାଟି ହୁଡ଼ି ଉପରେ ଅଛି ମୁଁ। ଆଗକୁ ବହୁତ ରାସ୍ତା ପଡ଼ିଛି ଯିବା ପାଇଁ, ଯିବା। ଓକେ, ବର୍ଷା ବି ଦେଖିପାରୁଥିବେ ହେଲାଣି। ଓକେ, ଆଗ ଷ୍ଟପେଜରେ ଦେଖା ହବ। ଆପଣମାନଙ୍କୁ ଯେଉଁ କହିଥିଲି ଦେଖିବା ପାଇଁ ଗୋଟେ ନୂଆ ଜାଗାର ଦୃଶ୍ୟ, ଦେଖେଇ ପାରିଲିନି, ମୋ କଥା ମୁଁ ରଖିପାରିଲିନି। କାହିଁକି ଜାଣିଛନ୍ତି? କାହିଁକି ନା ଟିକେ ପୂର୍ବରୁ ଜଷ୍ଟ କହୁଥିଲି ନା, ଘାଟି ଗୋଟେ ଜଷ୍ଟ ପାସ୍ କଲି, ଜଷ୍ଟ 100 ମିଟର ଦୂରକୁ ଯାଇଛି, ବର୍ଷା ତ ଆସିଲା ଆଉ ପ୍ରବଳ ବର୍ଷା। ପାଖରେ ଘର ନଥିଲା କି କେଉଁଠି ରହିବା ପାଇଁ ସୁବିଧା ନଥିଲା ସେମିତି, ଆଉ ଜଙ୍ଗଲଟାରେ କେଉଁଠି ବି ଘର ମିଳିଥାନ୍ତା। ତେଣୁକରି ବର୍ଷାରେ ଫୁଲ୍ ଓଦା ହେଇଗଲି, ମୋବାଇଲ ବି ଓଦା ହେଇଗଲା, ଆଉ ତାପରେ ବ୍ୟାଟେରୀ ବି ମୋବାଇଲର ସରିଗଲାଣି। ନେକ୍ସଟ ଟାଇମ୍ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। କ'ଣ କରିବା, ମୁଁ ବି ଓଦା ହେଇଗଲି, ଶେଷରେ ମୋବାଇଲ ବି ଓଦା ହେଇଗଲା। ଓକେ, ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି ନୂଆ ଜାଗାର ଦୃଶ୍ୟ। ଆପଣମାନଙ୍କୁ ଯେଉଁ କଥା ଦେଇଥିଲି ରଖିପାରିଲିନି, ସେଥିପାଇଁ ସରି, କ୍ଷମା କରିଦେବେ। ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଦେଖେଇବି। Okay, bye.